ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଏକ ନୂଆ ଭିଡ଼ିଓରେ। ଆଜି ଆମେ ଭାଗବତ ୨୪ଗୁରୁ, ଯାହାକି ଜଗନ୍ନାଥ ଦାସଙ୍କ ରଚିତ, ଏହି ଏକକର ଦୀର୍ଘଧର୍ମୀ ପ୍ରଶ୍ନୋତ୍ତରକୁ ପୁଣି ଥରେ ଆମେ ଆଲୋଚନା କରିବା। ତୃତୀୟ ପ୍ରଶ୍ନଟି ହେଲା, ଭାଗବତ ବର୍ଣ୍ଣିତ ଗୁରୁମାନଙ୍କ ସମ୍ପର୍କରେ ଏକ ସ୍ଥୂଳ ପରିଚୟ ପ୍ରଦାନ କର। ଉତ୍ତର ହେଲା, ସଂସାରର ମାୟାମୋହକୁ ପରିତ୍ୟାଗ କରି ସନ୍ନ୍ୟାସ ଗ୍ରହଣ କରିବା ପାଇଁ ଅବଧୂତ ଯଦୁରାଜାଙ୍କୁ ଉପଦେଶ ପ୍ରଦାନ କରିଛନ୍ତି। ଏହି ପ୍ରସଙ୍ଗରେ ଅବଧୂତ ନିଜର ୨୪ ଜଣ ଗୁରୁଙ୍କ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ସେହି ଗୁରୁମାନେ ହେଉଛନ୍ତି ପୃଥିବୀ, ଅନିଲ, ଅନଳ, ବାଳକ, ଆକାଶ, ସୂର୍ଯ୍ୟ, ଚନ୍ଦ୍ର, ଜଳ, ସମୁଦ୍ର, ହସ୍ତୀ, ମଧୁପ, କପୋତ, ପତଙ୍ଗ, ସର୍ପ, ଅଜଗର, ମୀନ, ପିଙ୍ଗଳା ବେଶ୍ୟା, କୁରର ପକ୍ଷୀ, ବ୍ରାହ୍ମଣ କୁମାରୀ, କୀଟପେଶକାରୀ, ହରିଣ, ଉର୍ଣ୍ଣନାଭ, ସରକାରକ ଓ ମଧୁହାରୀ। ଏମାନଙ୍କଠାରୁ ଅବଧୂତ ଯେଉଁ ଯେଉଁ ଶିକ୍ଷା ଗ୍ରହଣ କରିଥିଲେ, ତାହା ଯଦୁରାଜାଙ୍କୁ କହିଥିଲେ। ପ୍ରଥମଟି ହେଲା ପୃଥିବୀ ଗୁରୁ। ପୃଥିବୀ ହେଉଛି ସ୍ଥିର, ଅଚଳ ଓ ଅବିଚଳିତ। ପ୍ରାଣୀର କଲ୍ୟାଣ ହିଁ ତାର ବ୍ରତ। ସେ ସହନଶୀଳ। ପୃଥିବୀ ପୃଷ୍ଠସ୍ଥ ବୃକ୍ଷ ଓ ପର୍ବତର ମଧ୍ୟ ଏହି ଲକ୍ଷଣ। ତେଣୁ ପୃଥିବୀ ଗୁରୁଙ୍କଠାରୁ ଅବଧୂତ ଏହି ସ୍ଥିରତା ଓ ଚଞ୍ଚଳତା ଗୁଣ ଶିକ୍ଷା କରିଛନ୍ତି। ମନୁଷ୍ୟ ଆତ୍ମପରବଶ ହୋଇ ଦୁଃଖ ଭୋଗ କରେ। ତେଣୁ ଯେଉଁ ମନୁଷ୍ୟ ସୁଖରେ ଉନ୍ମତ୍ତ ଓ ଦୁଃଖରେ ବିଚଳିତ ନ ହୋଇ ନିଜ କର୍ମରେ ନିଯୁକ୍ତି ଥାଏ, ସେହି ଲୋକ ସଂସାରରେ ଧନ୍ୟ ହୁଏ। ପବନ ଗୁରୁ। ପବନ ସର୍ବତ୍ର ବିଦ୍ୟମାନ ଥାଇ ମଧ୍ୟ ନିର୍ଦ୍ଦିଷ୍ଟ ଭାବେ କାହାରି ପ୍ରତି ଆସକ୍ତ ନୁହେଁ। ଏ ଦେହରେ ପବନ ଅଛି, ଶରୀରକୁ ଗନ୍ଧ ବହନ କରି ନେଉଛି, କିନ୍ତୁ ଦେହ ପ୍ରତି ତାର ଆସକ୍ତି ନାହିଁ। ତେଣୁ ସମଭାବ ଓ ନିର୍ଲିପ୍ତତା ହେଉଛି ପବନର ଦୀକ୍ଷା। ଅବଧୂତ ପବନକୁ ଗୁରୁ କରି ସମସ୍ତଙ୍କ ମେଳରେ ଥାଇ ମଧ୍ୟ ସେ କାହାର ସଙ୍ଗରେ ମିଶନ୍ତି ନାହିଁ ବୋଲି କହିଛନ୍ତି। ଆକାଶ ଗୁରୁ। ମେଘ ଆକାଶରେ ଜନ୍ମ ହୋଇ ଆକାଶକୁ ଢାଙ୍କି ରଖିଥାଏ। ତାହାର ଛାୟା ଭୂମିରେ ପତିତ ହୁଏ। ମେଘ ଓ ଆକାଶ ମିଶି ଯାଇଥିବା ଭଳି ଦିଶନ୍ତି, ମାତ୍ର ଆକାଶ ମେଘ ସହିତ ନ ମିଶି ନିର୍ମଳ ଥାଏ। ଅବଧୂତ ସେହିଭଳି ସଂସାରରେ ଜନ୍ମ ହୋଇ ସଂସାର ପ୍ରତି ଆସକ୍ତ ନୁହନ୍ତି। ନିରାସକ୍ତ ଭାବରେ ସେ ସଂସାରରେ ବିଚରଣ କରନ୍ତି। ଜଳଗୁରୁ। ଲୋକମାନେ ତୀର୍ଥ ସ୍ପର୍ଶ କରି ଯେପରି ଆନନ୍ଦ ଲାଭ କରନ୍ତି, ସେହିପରି ମଧୁର ବଚନ ଶୁଣି ଆହ୍ଲାଦିତ ହୋଇଥାନ୍ତି। ତୀର୍ଥରେ ସ୍ନାନ କରି, ଦର୍ଶନ କରି, ହରିନାମ କୀର୍ତ୍ତନ କରି ପ୍ରାଣୀମାନେ ପବିତ୍ର ହୋଇଯାଆନ୍ତି। ତୀର୍ଥ ଜଳର ପବିତ୍ରତା ହିଁ ଅବଧୂତଙ୍କର ଦୀକ୍ଷା ଅଟେ। ଅଗ୍ନିଗୁରୁ। ଅଗ୍ନି ହେଉଛି ସର୍ବଭକ୍ଷ୍ୟ। ସେ ଖାଦ୍ୟର ଦୋଷଗୁଣ କିଛି ବିଚାର ନ କରି ସବୁ ଗ୍ରାସ କରିଥାଏ। ଅବଧୂତ ସେହିପରି ବୁଲି ବୁଲି ସବୁ ଗୃହରେ ଭୋଜନ କରିଥାନ୍ତି। ତାଙ୍କର ଉଦର ହିଁ ପାତ୍ର। ଆହାରରେ ତାଙ୍କର ଭଲମନ୍ଦ ବିଚାର ନଥାଏ। ଯେଉଁଠି ଯାହା ମିଳେ ତାହା ସେ ଭୋଜନ କରନ୍ତି। ସେଥିପାଇଁ ତାଙ୍କର ଶରୀର ତେଜଦୀପ୍ତ ଅଟେ। ଚନ୍ଦ୍ରଗୁରୁ। ମନୁଷ୍ୟ ଜନ୍ମ, ମୃତ୍ୟୁ, ଜରା ବ୍ୟାଧି ଓ ସୁଖ ଦୁଃଖର ଅଧୀନ। ଯିଏ ଜନ୍ମ ହୁଏ, ସେ ଅବଶ୍ୟ ମୃତ୍ୟୁବରଣ କରେ। କୃଷ୍ଣପକ୍ଷ ଓ ଶୁକ୍ଳପକ୍ଷରେ ଚନ୍ଦ୍ରର ହ୍ରାସ ବୃଦ୍ଧି ହୋଇଥାଏ। ଏହା କିନ୍ତୁ ଏକ ଭ୍ରାନ୍ତି, କାରଣ ଚନ୍ଦ୍ର ହେଉଛି ଅକ୍ଷୟ। ଏହାର କୌଣସି ହ୍ରାସ ବା ବୃଦ୍ଧି ନଥାଏ। ମନୁଷ୍ୟର ଆତ୍ମା ମଧ୍ୟ ଠିକ୍ ଚନ୍ଦ୍ର ଭଳି। ଏହା ଅକ୍ଷୟ ଓ ଅମର ଅଟେ। ଏହି କଥାକୁ ହୃଦୟଙ୍ଗମ କରି ଅବଧୂତ ଚନ୍ଦ୍ରକୁ ମଧ୍ୟ ଗୁରୁ ଭାବରେ ଗ୍ରହଣ କରିଛନ୍ତି। ସୂର୍ଯ୍ୟଗୁରୁ। ସୂର୍ଯ୍ୟ ହେଉଛନ୍ତି ନିର୍ଦ୍ଦୋଷ ଏବଂ ନିର୍ଲିପ୍ତ। ସର୍ବତ୍ର ସମାନ ଭାବରେ କିରଣ ପ୍ରଦାନ କରନ୍ତି। ସେ ଭଲମନ୍ଦ ବିଚାର ନ କରି ସବୁଠାରୁ ରସ ବା ଜଳ ଗ୍ରହଣ କରନ୍ତି। ଆବଶ୍ୟକ ସମୟରେ ସେହି ଜଳକୁ ପୁଣି ବର୍ଷା ଆକାରରେ ତ୍ୟାଗ କରନ୍ତି। ସେ ରସ ପ୍ରତି ଆସକ୍ତ ନୁହନ୍ତି କିମ୍ବା ତାହାକୁ ତ୍ୟାଗ କରିବାରେ କୁଣ୍ଠିତ ନୁହନ୍ତି। ଏ ଶରୀର ଓ ଆତ୍ମାର ସମ୍ପର୍କ ତଦନୁରୂପ ଅଟେ। ଅବଧୂତ ସୂର୍ଯ୍ୟଙ୍କଠାରୁ ଏହି ଦୀକ୍ଷା ଗ୍ରହଣ କରି ଇନ୍ଦ୍ରିୟ ରସ ବା ଇନ୍ଦ୍ରିୟ ଭୋଗ ପ୍ରତି ଆସକ୍ତ ନୁହନ୍ତି। ଶରୀରକୁ ତ୍ୟାଗ କରିବାରେ ମଧ୍ୟ ତାଙ୍କର ଦୁଃଖ ନାହିଁ। କପୋତ ଗୁରୁ। କୌଣସି ଏକ ଅରଣ୍ୟ ମଧ୍ୟରେ କପୋତ କପୋତୀ ଦୁଇଟି ନୀଡ଼ ରଚନା କରି ବାସ କରୁଥିଲେ। ସେମାନଙ୍କର ଦୁଇଟି ଶିଶୁ ଶାବକ ଥିଲେ। କପୋତ କପୋତୀ ଦୁହେଁ ଆହାର ଅନ୍ୱେଷଣରେ ଯାଇଥିବା ବେଳେ ବ୍ୟାଧଟିଏ ବୃକ୍ଷମୂଳରେ ଜାଲ ବିଛେଇ ଦେଲା। ତା ତଳେ କିଛି ଆହାର ବିଞ୍ଚି ଦେଲା। ଆହାର ଲୋଭରେ ଶାବକ ଦୁଇଟି ଆସି ଜାଲରେ ପଡ଼ିଗଲେ। କପୋତୀ ଫେରିଆସି ପୁତ୍ରମାନଙ୍କର ଦୁଃଖ ଦେଖି ଅଧୀର ହୃଦୟରେ ନିଜେ ମଧ୍ୟ ସେହି ଜାଲକୁ ଡେଇଁ ପଡ଼ିଲା। କିଛି କ୍ଷଣ ପରେ କପୋତ ଫେରିଆସି ନିଜ ପତ୍ନୀ ଓ ପୁତ୍ରମାନଙ୍କର ଦୁଃଖ ଦେଖି ବିଲାପ କରିବାକୁ ଲାଗିଲା। ଶେଷରେ ସେ ମଧ୍ୟ ନିଜର ଜୀବନକୁ ନିଷ୍ପ୍ରୟୋଜନ ଜ୍ଞାନ କରି ମୋହବଶତଃ ଜାଲରେ ବଳେ ବଳେ ଯାଇ ପତିତ ହେଲା। ବ୍ୟାଧ ଆନନ୍ଦ ମନରେ ଚାରୋଟି ଯାକ ପକ୍ଷୀକୁ ନେଇ ଗୃହକୁ ଗମନ କଲା। ଅବଧୂତ କପୋତ ପକ୍ଷୀଠାରୁ ଏହି ଶିକ୍ଷା ଲାଭ କରିଛନ୍ତି ଯେ ଅତ୍ୟଧିକ ସ୍ନେହବଶତଃ ସଂସାରରେ କୁଟୁମ୍ବ ମୋହରେ ପଡ଼ିଥିବା ଲୋକ ଏହିଭଳି ଦୁଃଖ ପାଏ। ମଣିଷ ଜୀବନ ହେଉଛି ଦୁର୍ଲଭ, କିନ୍ତୁ ଯିଏ ଦାରା, ସୁତ ଇତ୍ୟାଦିର ପ୍ରଲୋଭନକୁ ଏଡ଼ାଇ ପାରେ ନାହିଁ, ସେ ବିଷୟ ଜଞ୍ଜାଳରେ ଘାଣ୍ଟି ହୋଇ ବହୁ ଦୁଃଖ ପାଏ ଏବଂ ଶେଷରେ ଯାଇ କୁମ୍ଭୀପାକ ନରକରେ ପଡ଼େ। ତେଣୁ ଅବଧୂତଙ୍କର କୁଟୁମ୍ବ ନାହିଁ, ଦାରାସୁତ ନାହାନ୍ତି। ସେ କାହାରି ବନ୍ଦୀ ନୁହନ୍ତି, ସେ ଜଣେ ସ୍ୱାଧୀନ ମଣିଷ। ଅଜଗର ଗୁରୁ। ଅଜଗର ସଦୃଶ ଅବଧୂତ ଯାହା ଯେତେବେଳେ ପାଆନ୍ତି ଭଲମନ୍ଦ ବିଚାର ନ କରି ତାହା ଖାଇ କ୍ଷୁଧା ନିବାରଣ କରନ୍ତି। କୌଣସି ଦିନ ଆହାର ନ ମିଳିଲେ ଉପବାସରେ ରହିବାକୁ ସେ କୁଣ୍ଠା ପ୍ରକାଶ କରନ୍ତି ନାହିଁ। ସ୍ୱର୍ଗ, ନରକ, ସୁଖ, ଦୁଃଖ ଓ ଭଲମନ୍ଦଙ୍କୁ ସେ ସମାନ ଭାବରେ ଗ୍ରହଣ କରନ୍ତି। ସମୁଦ୍ର ଗୁରୁ। ସମୁଦ୍ର ଭଳି ଅବଧୂତଙ୍କର ହୃଦୟ ପ୍ରଶସ୍ତ, ଉଦାର ଓ ଗଭୀର। ଗ୍ରୀଷ୍ମ ଓ ବର୍ଷାରେ ସମୁଦ୍ରର ହ୍ରାସ ଓ ବୃଦ୍ଧି ହୁଏ ନାହିଁ। ଅସଂଖ୍ୟ ନଦୀ ସମୁଦ୍ରରେ ମିଶିଥିଲେ ମଧ୍ୟ ତାର ସ୍ଫୀତି ଘଟେ ନାହିଁ। ତେଣୁ ସେହିପରି ସୁଖ ଦୁଃଖରେ ଉଦ୍ବିଗ୍ନ ନ ହୋଇ ଅବଧୂତ ସର୍ବଦା ସମଭାବାପନ୍ନ ଅଟନ୍ତି। ପତଙ୍ଗ ଗୁରୁ। ଅନଳ ସହିତ ସଙ୍ଗ ହେଲେ ପତଙ୍ଗର ବିନାଶ ଘଟେ। ସଂସାରରେ ନାରୀ ହେଉଛି ଅଗ୍ନିତୁଲ୍ୟ। ତେଣୁ ନାରୀ ସଙ୍ଗ କଲେ ମାନବର ପତଙ୍ଗ ଦଶା ହେବା ସୁନିଶ୍ଚିତ। ସେଥିପାଇଁ ଅବଧୂତ ପତଙ୍ଗକୁ ଗୁରୁ କରି ନାରୀଠାରୁ ଦୂରେଇ ରହନ୍ତି। କୁଞ୍ଜର ବା ହାତୀ ଗୁରୁ। କାଷ୍ଠ ନିର୍ମିତ ନାରୀ ମୂର୍ତ୍ତି ଦେଖିଲେ ମଧ୍ୟ ଯତିମାନଙ୍କର ଚିତ୍ତରେ ଚାଞ୍ଚଲ୍ୟ ସୃଷ୍ଟି ହୁଏ। ଜଳରେ କଠିନ ପାଷାଣ ବୁଡ଼ିଗଲା ଭଳି ସେମାନଙ୍କର ଯୋଗସିଦ୍ଧ ମନ ନାରୀ ରୂପରେ ନିମଜ୍ଜିତ ହୁଏ। ଗଜ ସହିତ ଗଜର ଯେଭଳି ବନ୍ଧନ ହୁଏ, ସେମାନେ ନାରୀ ସହିତ ବାନ୍ଧି ହୋଇଯିବାକୁ ଇଚ୍ଛା କରନ୍ତି। ଏହାର ପରିଣତି ଅତ୍ୟନ୍ତ ଭୟଙ୍କର। ସେଥିପାଇଁ ଅବଧୂତ କାମିନୀ ସଙ୍ଗ ପରିତ୍ୟାଗ କରି ଜ୍ଞାନ ଯୋଗରେ ବସିଥାନ୍ତି। ମଧୁମକ୍ଷିକା ଗୁରୁ। ମଧୁମକ୍ଷିକାକୁ ଗୁରୁ କରି ଅବଧୂତ ଧନ ଅର୍ଜନ ବା ସଞ୍ଚୟରେ ଆଗ୍ରହୀ ନୁହନ୍ତି। କାରଣ ମଧୁମକ୍ଷି ବହୁ କଷ୍ଟ କରି ମଧୁ ଆହରଣ କରେ। ତାକୁ ନିଜେ ନ ଖାଇ ସଞ୍ଚୟ କରି ରଖେ। ଶେଷରେ ଲୋକେ ତାର ମୁହଁରେ ଅଗ୍ନି ଦେଇ ସବୁଯାକ ଧନ ଅପହରଣ କରିନିଅନ୍ତି। ମୃଗ ଗୁରୁ। ଲୁବ୍ଧକ ବା ଶବରର ଗୀତ ଶୁଣି ସେଥିପ୍ରତି ଆକୃଷ୍ଟ ହେବା କାରଣରୁ ମୃଗ ମୃତ୍ୟୁମୁଖରେ ପତିତ ହୁଏ। ଋଷ୍ୟଶୃଙ୍ଗ ଋଷି ବେଶ୍ୟାମାନଙ୍କର ନୃତ୍ୟ ଦେଖି ଓ ବାଦ୍ୟ ସଙ୍ଗୀତ ଶୁଣି କାମବଣା ହୋଇଥିଲେ। ତେଣୁ କର୍ଣ୍ଣେନ୍ଦ୍ରିୟର ସଂଯମ ଆବଶ୍ୟକ। ସେଥିପାଇଁ ଅବଧୂତ ଗ୍ରାମ୍ୟ ଗୀତରେ କର୍ଣ୍ଣ ନ ଦେଇ କେବଳ ଜ୍ଞାନରେ ଚିତ୍ତ ସ୍ଥିର କରି ଭ୍ରମଣ କରନ୍ତି। ପରବର୍ତ୍ତୀ ହେଲା ମଧୁହାରୀ ଗୁରୁ। ମଧୁମକ୍ଷିକା ଭଳି ମଧୁହାରୀ ମଧ୍ୟ ଅବଧୂତଙ୍କର ଗୁରୁ ଅଟେ। ମଧୁମକ୍ଷିକା ପୁଷ୍ପରୁ ମକରନ୍ଦ ସଂଗ୍ରହ କରି ନିଜ ଗୃହରେ ନେଇ ସଞ୍ଚୟ କରେ। ଅଥଚ ମଧୁ ଅପହରଣକାରୀ ମାନବ ତାକୁ ବଳାତ୍କାରରେ ନେଇଯାଇ ଭକ୍ଷଣ କରେ। ସେହିପରି ଜଣେ ଗୃହସ୍ଥ ଶ୍ରମ କରି ଗୃହରେ ଅନ୍ନ ବ୍ୟଞ୍ଜନ ସାଇତି ରଖିଥାଏ। ମାତ୍ର ଅତିଥି ତାକୁ ଭୋଜନ କରି ଚାଲିଯାଆନ୍ତି। ଏଣୁ ମଧୁହାରୀଠାରୁ ଦୀକ୍ଷା ନେଇ ଅବଧୂତ କିଛି ସଞ୍ଚୟ ରଖନ୍ତି ନାହିଁ। ମୀନଗୁରୁ। ଜଳ ମଧ୍ୟରେ ଥିବା ମୀନ ନିଜର ଜିହ୍ୱା ଲାଳସା ବଶତଃ ବଂଶୀର ଥୋପ ଗିଳି ଶେଷରେ ମୃତ୍ୟୁବରଣ କରେ। ସେହିପରି ସଂସାରୀ ମାନବ ଜିହ୍ୱା ଲାଳସା ଚରିତାର୍ଥ କରିବା ଉଦ୍ଦେଶ୍ୟରେ ବହୁ କଷ୍ଟ ବରଣ କରି ଶେଷରେ ମୃତ୍ୟୁର ଅଧୀନ ହୁଏ। ସେଥିପାଇଁ ଅବଧୂତ ମୀନକୁ ଗୁରୁ କରି ନିଜର ଜିହ୍ୱା ଲାଳସାକୁ ପରିହାର କରିଛନ୍ତି। ପିଙ୍ଗଳା ବେଶ୍ୟା ଗୁରୁ। ପିଙ୍ଗଳା ନାମ୍ନୀ ଜଣେ ବେଶ୍ୟା ଅଙ୍ଗ ବିକ୍ରି କରି ଧନ ଅର୍ଜନ କରୁଥିଲା। କୁପୁରୁଷମାନଙ୍କୁ ସେ ରତିଦାନ କରୁଥିଲା। ଥରେ ଅଧିକ ଧନ ଆଶାରେ ସାରା ରାତ୍ରି ଉଜାଗର ରହି ଜଣେ ଧନୀ ପୁରୁଷଙ୍କୁ ଅପେକ୍ଷା କଲା। ରାତି ପାହିଗଲା, ଅଥଚ ସେହି ଧନୀ ପୁରୁଷ ଆସିଲେ ନାହିଁ। ପିଙ୍ଗଳା ପ୍ରତାରିତ ହେବାରୁ ନିଜ କର୍ମ ପାଇଁ ଅନୁତାପ କଲା। ସେ ଏଣିକି ଭଗବତ୍ ପୁରୁଷଙ୍କ ପାଦରେ ଧ୍ୟାନ ଦେଇ ଗୃହ ତ୍ୟାଗ କରି ସନ୍ନ୍ୟାସିନୀ ହୋଇଗଲା। ଅବଧୂତ ପିଙ୍ଗଳାଠାରୁ ଶିକ୍ଷା କରି କାମନା ଶୂନ୍ୟ ଭାବରେ ସଂସାରରେ ବୁଲୁଛନ୍ତି। କୁରର ପକ୍ଷୀ ଗୁରୁ। କୁରର ପକ୍ଷୀ ଅତ୍ୟନ୍ତ ବଳୀୟାନ। ସେ କ୍ଷୁଦ୍ର ପକ୍ଷୀମାନଙ୍କୁ ଶିକାର କରି ମାଂସ ଭକ୍ଷଣ କରେ। ଲୋକମାନେ ସେହି ପକ୍ଷୀକୁ ଧରି ଆଣି ଗୃହରେ ବନ୍ଦୀ କରି ରଖନ୍ତି। ସେ ପକ୍ଷୀ ଶିକାର କରି ଆଣି ପାଳକକୁ ଦିଏ। ପାଳକ ତାକୁ ନେଇ ଭକ୍ଷଣ କରେ। ଅଥଚ କୁରର ତାର ଉପଯୁକ୍ତ ପରିମାଣର ଖାଦ୍ୟ ଖାଇପାରେ ନାହିଁ। ତାର ଶ୍ରମ ମାତ୍ର ସାର ହୁଏ। କୁରରଠାରୁ ଦୀକ୍ଷା ନେଇ ଅବଧୂତ କାହାରିଠାରୁ କିଛି ବସ୍ତୁ ଗ୍ରହଣ ନ କରି ଏକାକୀ ସଂସାରରେ ଭ୍ରମଣ କରନ୍ତି। ବାଳକ ଗୁରୁ। ଶିଶୁ ବା ବାଳକ ହେଉଛି ଅନାସକ୍ତ। ତାର ପର ଅପର ବିଚାର ନଥାଏ। ସମସ୍ତଙ୍କୁ ସେ ଏକ ଭଳି ବିଚାର କରେ। ତେଣୁ ତାର କିଛି ଚିନ୍ତା ନଥାଏ। ଅବଧୂତ ସେହିପରି ମାନ ଅପମାନକୁ ଭ୍ରୂକ୍ଷେପ ନ କରି, ଗୃହ, ଧନ, ଦାରା, ସୁତ ଇତ୍ୟାଦି କିଛି କାମନା ନ କରି ନିଶ୍ଚିନ୍ତରେ ସଂସାରରେ ବୁଲନ୍ତି। ସେ ନିଜ ଆତ୍ମାରେ ହିଁ ରମଣ କରନ୍ତି। ବାଳକ ତୁଲ୍ୟ ସେ ହେଉଛନ୍ତି ସମଭାବାପନ୍ନ, ନିର୍ବିକାର ଓ ନିରାସକ୍ତ। ବ୍ରାହ୍ମଣ କୁମାରୀ ଗୁରୁ। ବହୁ ବର୍ଷ ପୂର୍ବେ ଅବନ୍ତୀ ନଗରୀରେ କନ୍ୟାଟିଏ ଥିଲା। ତାର ବିବାହ ବୟସ ହେବାରୁ ପ୍ରସ୍ତାବ ନେଇ ଚାରି ପାଞ୍ଚ ଜଣ ବ୍ରାହ୍ମଣ ଆସି ଗୃହରେ ଉପସ୍ଥିତ ହେଲେ। କନ୍ୟାର ମାତା ତାହାକୁ କିଛି ଧାନ ଦେଇ ଗୋଡ଼ରେ କୁଟି ଚାଉଳ ଆଣିବା ପାଇଁ କହିଲେ। କନ୍ୟାଟି ମୁଷଳ ଧରି ଦୁଇ ହାତରେ ଧାନ କୁଟିବା ବେଳେ ତାର ହାତରେ ପିନ୍ଧିଥିବା ବଳୟ ଓ କଙ୍କଣ ଇତ୍ୟାଦି ଝଣ ଝଣ ଶବ୍ଦ କଲା। କୁମାରୀ ଏଥିରେ ଲଜ୍ଜା ଅନୁଭବ କରିବାକୁ ହାତରୁ ଗୋଟି ଗୋଟି କରି କଙ୍କଣ ଖୋଲି ତଳେ ଥୋଇଦେଲା। ଶେଷରେ ଦୁଇ ହାତରେ ଦୁଇ ପଟ ମାତ୍ର କଙ୍କଣ ରହିଲା। ଫଳରେ ଧାନ କୁଟିବା ବେଳେ ଆଉ କିଛି ଶବ୍ଦ ହେଲା ନାହିଁ। ଏଥିରୁ ଶିକ୍ଷା ମିଳିଲା ଯେ ଯେଉଁଠାରେ ଅଧିକ ଲୋକ ଏକତ୍ରିତ ହୁଅନ୍ତି, ସେଠାରେ ଅବଶ୍ୟ କଳି ଉପୁଜିଥାଏ। ତେଣୁ ଅବଧୂତ କାହାର ସାଙ୍ଗରେ ସାଙ୍ଗ ନ ହୋଇ ଏକା ଏକା ଚାରିଆଡ଼େ ବୁଲୁଥାନ୍ତି। ଶର ସନ୍ଧାନକାରୀ ଗୁରୁ। ଶର ସନ୍ଧାନକାରୀ ଏକାଗ୍ର ଚିତ୍ତରେ ଊର୍ଦ୍ଧ୍ୱମୁଖ ହୋଇ ତୀର ନିକ୍ଷେପ କରେ। ସେ ସମୟରେ ସ୍ୱୟଂ ରାଜା ମଧ୍ୟ ତା ପାଖକୁ ଗଲେ ତେଣିକି ସେ ଦୃଷ୍ଟି ଦିଏ ନାହିଁ। ଅବଧୂତ ଏହି ଗୁଣ ଶିକ୍ଷା କରି ନିଶ୍ଚଳ ଭାବରେ ଏବଂ ଏକାଗ୍ର ଚିତ୍ତରେ ଶ୍ରୀହରିଙ୍କ ପାଦପଦ୍ମରେ ଧ୍ୟାନ ରଖିଛନ୍ତି। ସର୍ପଗୁରୁ। ସର୍ପର ନିଜର କୌଣସି ଗୃହ ନାହିଁ କିମ୍ବା ସେ ନିଜ ପାଇଁ ଗୃହ ନିର୍ମାଣ କରେ ନାହିଁ। ସେ ନାନାଦି ସ୍ଥାନରେ ଭ୍ରମଣ କରି ଯେତେବେଳେ ଯେଉଁଠି ଗର୍ତ୍ତ ଥାଏ, ସେଇଠି ସେ ନିଜର ଶରୀରଟିକୁ ସୁରକ୍ଷିତ କରେ। ଅବଧୂତ ସେହିପରି ଗୃହସ୍ଥ ଆଶ୍ରମ ନ କରି କୌଣସି ଗୋଟିଏ ସ୍ଥାନରେ ସ୍ଥିର ହୋଇ ରହନ୍ତି ନାହିଁ। ସେ ନାନା ଆଡ଼େ ବୁଲି ତୀର୍ଥସ୍ଥାନରେ କାଳ ଅତିବାହିତ କରନ୍ତି। ପୂର୍ଣ୍ଣନାଭ ଗୁରୁ। ଭଗବାନ ନିଜ ଇଚ୍ଛାରେ ସୃଷ୍ଟି ନିର୍ମାଣ କରନ୍ତି, ସେଇଥିରେ ଲୀଳା କରନ୍ତି, ପୁଣି ସୃଷ୍ଟିକୁ ବିନାଶ କରନ୍ତି। ସେହିପରି ପୂର୍ଣ୍ଣନାଭ ବା ବୁଢ଼ିଆଣୀ ନିଜ ଇଚ୍ଛାରେ ରାତ୍ରିରେ ଜାଲଟିଏ ନିର୍ମାଣ କରେ, ତାହାରି ମଧ୍ୟରେ ନାନା ସୁଖରେ ବିହାର କରେ, ପୁଣି ପ୍ରଭାତ କାଳରେ ସେହି ଜାଲକୁ ସଂହାର କରିଦିଏ। ସୃଷ୍ଟିର ଲୀଳା ଏହିଭଳି ବୋଲି ବୁଢ଼ିଆଣୀଠାରୁ ଅବଧୂତ ଶିକ୍ଷା କରିଛନ୍ତି। ତେଣୁ ସଂସାର ପ୍ରତି ତାଙ୍କର କୌଣସି ଆସକ୍ତି ନାହିଁ। କୀଟ ପେଶକାରୀ ଗୁରୁ। କୁମ୍ଭକାରକ କୀଟ ନାନା ଜାତିର କୀଟ ଧରି ଆଣି ନିଜ ବଳରେ ରଖେ। ମୃତ୍ୟୁବେଳକୁ ସେହି କୀଟ ଯାହାର ରୂପ ଦର୍ଶନ କରେ ବା ଚିନ୍ତା କରେ, ସେ ସେହି ରୂପ ନେଇ ଜନ୍ମ ହୁଏ। ଅବଧୂତ ସେହିପରି ଶ୍ରୀକୃଷ୍ଣଙ୍କ ଚରଣରେ ଧ୍ୟାନ ରଖିଛନ୍ତି। ମୃତ୍ୟୁ ବେଳରେ ସେହି କୃଷ୍ଣଙ୍କର ରୂପ ଧ୍ୟାନ କରି ସେ ମରିବେ। ଏହା ହିଁ ହେଉଛି କୀଟପେଶକାରୀ ଠାରୁ ତାଙ୍କ ଶିକ୍ଷା। ଏହି 24 ଗୁରୁଙ୍କ ପ୍ରସଙ୍ଗ ଅବଧୂତ ବର୍ଣ୍ଣନା କରିବା ପରେ ସଂସାରରେ ଅନିତ୍ୟତା ସମ୍ପର୍କରେ ଯଦୁ ରାଜାଙ୍କୁ ଶିକ୍ଷା ଦେଇଛନ୍ତି। ମନୁଷ୍ୟ ଷଡ଼ରିପୁର ଅଧୀନା କାମିନୀ ପ୍ରତି ସେ ଅତ୍ୟନ୍ତ ଆସକ୍ତ। ତେଣୁ ସେ ଭ୍ରମଣବଶତଃ ବହୁ କଷ୍ଟ ପାଏ। କ୍ଷୁଧା ତୃଷାବଶତଃ ତାର ଆତ୍ମା ଛଟପଟ ହୁଏ। ଇନ୍ଦ୍ରିୟ ଦ୍ୱାରା ପରିଚାଳିତ ହୋଇ ଶେଷରେ କାଳପାଶରେ ବନ୍ଦୀ ହୁଏ। ମାୟାଗ୍ରସ୍ତ ହେବାରୁ ମାନବ ମୁକ୍ତିର ମାର୍ଗ ଭୁଲିଯାଏ। ଅନେକ ଜୀବନ ସୃଷ୍ଟି କଲା ପରେ ଭଗବାନ ମନୁଷ୍ୟ ସୃଷ୍ଟି କରିଛନ୍ତି। ମନୁଷ୍ୟ ହେଉଛି ସଂସାରରେ ଶ୍ରେଷ୍ଠ ପ୍ରାଣୀ। ତା ଦେହରେ ଦିବ୍ୟ ଜ୍ଞାନ ପୂର୍ଣ୍ଣ ହୋଇ ରହିଛି। ଏହି ଦିବ୍ୟ ଜ୍ଞାନକୁ ଦେଖି ଭଗବାନ ପରମ ସନ୍ତୋଷ ଲାଭ କରନ୍ତି। ମାତ୍ର ନିଜ ପାପ କର୍ମ ଯୋଗୁଁ ସେ ବାରମ୍ବାର ମନୁଷ୍ୟ ଜନ୍ମ ନିଏ, ତାର ମୁକ୍ତି ହୁଏ ନାହିଁ। ମନୁଷ୍ୟ ଶରୀର ଦୁର୍ଲଭ, ଅନିତ୍ୟ, ମାୟାଗ୍ରସ୍ତ ହୋଇ ମନୁଷ୍ୟ ଆପଣାକୁ ଚିହ୍ନି ପାରେ ନାହିଁ। ମୁକ୍ତି ପାଇବାକୁ ହେଲେ ବିଷ୍ଣୁଙ୍କୁ ଏକାଗ୍ର ଭାବରେ ଧ୍ୟାନ କରିବାକୁ ହେବ ଓ ସାଧନା ମଧ୍ୟ କରିବାକୁ ହେବ। ଜ୍ଞାନଚକ୍ଷୁ ହେଲେ ଆତ୍ମା ଓ ଈଶ୍ୱରଙ୍କ ମଧ୍ୟରେ ଅଭେଦତ୍ୱ ଦର୍ଶନ କରିହେବ। ତେଣୁ ଅବଧୂତ ସଂସାରର ମୋହ ପରିହାର କରି ନିଜର କାମ, କ୍ରୋଧ, ଲୋଭ, ମୋହ ଇତ୍ୟାଦି ତ୍ୟାଗ କରି ଆନନ୍ଦ ମନରେ ସଂସାର ଭ୍ରମଣ କରୁଛନ୍ତି। ତେଣୁ ସେ ଅବଧୂତ ରୂପ ଧାରଣ କରିଛନ୍ତି ବୋଲି ଯଦୁରାଜାଙ୍କୁ କହିଛନ୍ତି। ଅବଧୂତଙ୍କ ବ୍ୟାଖ୍ୟା ଶୁଣି ଯଦୁରାଜା ଅତ୍ୟନ୍ତ ପ୍ରୀତି ହୋଇଛନ୍ତି। ଏହାପରେ ଅବଧୂତ ବେଶୀ ବ୍ରାହ୍ମଣ ଅନ୍ତର୍ହିତ ହୋଇଯାଇଛନ୍ତି। ରାଜା ସଂସାରର ଅସାରତା ପ୍ରତି ସଚେତନ ହୋଇ ଘୋର ଅରଣ୍ୟକୁ ଗମନ କରିଛନ୍ତି ଓ ସକଳ ସଙ୍ଗ ପରିହାର ପୂର୍ବକ ଗୋବିନ୍ଦଙ୍କ ଚରଣରେ ଧ୍ୟାନ କରିଛନ୍ତି। ଯୋଗ ସାଧନା ବଳରେ ଦେହତ୍ୟାଗ କରି ଶେଷରେ ଗୋବିନ୍ଦଙ୍କ ପାଦପଦ୍ମରେ ଲୀନ ହୋଇଛନ୍ତି। ଯଦୁରାଜା ଓ ଅବଧୂତ ସମ୍ବାଦ ଛଳରେ 24 ଗୁରୁ କଥା କହି ଦଶମ ଅଧ୍ୟାୟ ଶେଷରେ ଶ୍ରୀକୃଷ୍ଣ ତାଙ୍କର ପରମ ଭକ୍ତ ଉଦ୍ଧବଙ୍କର ମୋହଭଙ୍ଗ କରିଛନ୍ତି।
ଆଜିର ଭିଡ଼ିଓଟି ଏହି ପର୍ଯ୍ୟନ୍ତ ଥିଲା। ଯଦି ଆପଣମାନେ ନୂଆ କରି ମୋ ଚ୍ୟାନେଲଟିକୁ ଆସିଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ।